ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀକୃଷ୍ଣ ବୃଷ୍ଣେ କୁଳ ପୁଷ୍କର ଯଶୋଦାୟିନ କ୍ଷ୍ମାନିର୍ଜର ଦ୍ୱିଜ ପଶୁ ଦଧି ବୃଦ୍ଧିକାରିନ ଉద్ధର୍ମ ସାର୍ବରହର କ୍ଷିତିରାକ୍ଷସ ଧ୍ରୁକ୍ ମା କଳ୍ପ ମାର୍କ ମରହନ ଭଗବାନ ନମସ୍ତେ। ମା କଳ୍ପ ମାର୍କ ମରହନ ଭଗବାନ ନମସ୍ତେ। ବ୍ରହ୍ମା ସ୍ତବ ଶେଷରେ ପ୍ରଣାମ କରୁଛନ୍ତି, ପ୍ରଣତି ଜ୍ଞାପନ କରୁଛନ୍ତି। ଅପରାଧ କ୍ଷମାପନ ସ୍ତବ ଏଉଠି ଆମେ କାଲି ଆଲୋଚନା କରିଛେ। ଯେଉଁ ପ୍ରଣତ ଅବସ୍ଥାରେ ବ୍ରହ୍ମା ଅଛନ୍ତି, ଅର୍ଥାତ ପ୍ରଣାମ କରୁଛନ୍ତି, ଇଏ ପ୍ରଣାମ ଅନନ୍ୟ ସାଧାରଣ। ପ୍ରଣାମ ତ ସମସ୍ତେ ସବୁଠି କରନ୍ତି। ଦେବ ବିଗ୍ରହ ନିକଟରେ ସାଧାରଣ ମନୁଷ୍ୟମାନେ ଇଚ୍ଛା ଥାଉ ବା ନଥାଉ ପ୍ରଣାମ କରିବା ଏକ ସ୍ୱାଭାବିକ କଥା। ଅନ୍ତଃକରଣରେ ଭକ୍ତି ଥାଉ କି ନଥାଉ, ଆବେଗ ଥାଉ କି ନଥାଉ, ଦେବ ବିଗ୍ରହଟିଏ ଅଛନ୍ତି ମାନେ ଗୋଟେ ମୁଣ୍ଡିଆଟିଏ ମାରିବା ଏଟା ସାଧାରଣ କର୍ମ। ହଁ, ଏଇଟା ଆମ ସଂସ୍କୃତିରେ ଅତି ଦୃଢ଼ ଭାବରେ ଥିଲା। କେହି ପ୍ରାୟ ବିଗ୍ରହଙ୍କୁ, ଶ୍ରୀ ବିଗ୍ରହଙ୍କୁ ଅବଜ୍ଞା କରୁନଥିଲେ, ପ୍ରଣାମ କରୁଥିଲେ। କଳିର ଘୋର ପ୍ରଭାବରେ ଏଇକ୍ଷଣି ଟିକେ ସେଇଟା କମି ଆସିଲାଣି। ଜଗନ୍ନାଥଙ୍କ ଭଳିଆ ପ୍ରଚଣ୍ଡ ଭାସ୍ୱର ବିଗ୍ରହ ନିକଟରେ ମଧ୍ୟ ଲୋକଙ୍କର ଭକ୍ତି ପ୍ରସ୍ଫୁଟିତ ହଉନି। ଖୁବ ବଡ଼ ବଡ଼ ବାବୁମାନେ ଯେଉଁମାନେ ବେଶ ଭଲ ପ୍ୟାଣ୍ଟ କୋଟ ପିନ୍ଧିଥାଉଛନ୍ତି, ସେମାନେ ଏମିତି ଟିକେ ହାତ ଉଠେଇ ଦଉଛନ୍ତି, ଆଣ୍ଠୁ ପକେଇକିରି ମୁଣ୍ଡିଆ ମାରିବାକୁ ସଂକୁଚିତ ହଉଛନ୍ତି। ୟା ଦେଖାଗଲାଣି ଜଗନ୍ନାଥଙ୍କ ଭଳିଆ ବିଗ୍ରହ ସମ୍ମୁଖରେ। ଅନ୍ୟାନ୍ୟ ଠାକୁରମାନଙ୍କ ପାଖରେ ତ ପ୍ରାୟ ଏ ବାବୁ ଭାଇମାନେ ଆଉ ପ୍ରଣତ ହଉନାହାନ୍ତି। ହଁ, କେବଳ ହାତ ଉଠେଇ ଦଉଛନ୍ତି, ମୁଣ୍ଡ ନୁଆଇଁ ଦଉଛନ୍ତି, ଏମିତି ଟିକେ କରିଦଉଛନ୍ତି। ଏଟା କଳିର ପ୍ରଭାବ ଓ ଆମର ଭକ୍ତିହୀନତାର ପରିଚୟ। ନହେଲେ ଦେବ ବିଗ୍ରହ ନିକଟରେ ପ୍ରାୟ ସମସ୍ତେ ଆଗେ ପ୍ରଣତ ହଉଥିଲେ। ଇଚ୍ଛା ଥାଉ କି ନଥାଉ, ଭକ୍ତି ଥାଉ କି ନଥାଉ, ଆବେଗ ଥାଉ କି ନଥାଉ, ମୁଣ୍ଡିଆଟିଏ ମାରିବା ଗୋଟେ ସ୍ୱାଭାବିକ କଥା। ଏଇଟା ନ କଲେ ବଡ଼ ଧରଣର ଅବଜ୍ଞା, ବଡ଼ ଧରଣର ଅପରାଧ, ଏଇଟା ସମସ୍ତେ ଭାବୁଥିଲେ। ବର୍ତ୍ତମାନ ତା ମଧ୍ୟ କମି ଆସିଲାଣି। କିନ୍ତୁ ଈଶ୍ୱର ଚରଣରେ ଗୋଟିଏ ପ୍ରଣାମ କରିବା, ଭଗବାନଙ୍କର ଶ୍ରୀମୂର୍ତ୍ତିମାନଙ୍କ ସମ୍ମୁଖରେ ଗୋଟିଏ ପ୍ରଣାମ କରିବା ଏକ ସାଧାରଣ କଥା ନୁହେଁ, ଇଏ ଏକ ଅସାଧାରଣ କଥା। ଯଦି ପ୍ରଣାମଟା ଠିକ ବାଗରେ ପଡ଼ିଗଲା, ଯଦି ପ୍ରଣାମଟା ଶ୍ରୀ ବିଗ୍ରହଙ୍କ ହୃଦୟକୁ ତରଳେଇ ଦେଇପାରିଲା, ଅନ୍ତରରେ ଥିବା ଆକୁଳତା, ଆବେଗ, ନମ୍ରତା, ଭକ୍ତି, ଏକାଗ୍ରତା ଶ୍ରୀ ବିଗ୍ରହଙ୍କର କୃପା ଅନୁଗ୍ରହକୁ ପ୍ରକାଶ କରିବାରେ, ଆକର୍ଷଣ କରିବାରେ ସମର୍ଥ ହେଲା ଆମ ପ୍ରଣାମଟି, ଗୋଟିଏ ପ୍ରଣାମ ଯଥେଷ୍ଟ। ଯେମିତି ଗୋଟିଏ ନାମ ଠିକ ଉଚ୍ଚାରଣ କରିଦେଲେ ଯଥେଷ୍ଟ ହେଇଯାଇଛି, ଯଥେଷ୍ଟ ହେଇଯାଇଛି। ବାଲ୍ମୀକି ମରା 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 କହୁଥିଲେ ରତ୍ନାକର ଦସ୍ୟୁ, କୋଉ ମରାଟି ରାମ ହେଇଗଲା ଧୀରେ ଧୀରେ ଚିତ୍ତ ଶୁଦ୍ଧି ହେଇ ମରା ମରାଟା ରାମ ରାମ ଆଡ଼କୁ ପଳେଇଲା। ତାଙ୍କ ଅନ୍ତଃକରଣ ଭିତରେ ଯୋଉ ମରା ମରା ଶବ୍ଦର ଭାବାର୍ଥ ପ୍ରତିଧ୍ୱନିତ ହେଉଥିଲା, ସେଟା କେତେବେଳେ ରାମ ରାମ ଶବ୍ଦର ଭାବାର୍ଥ ପ୍ରକାଶ କଲା ଅନ୍ତଃକରଣ ଭିତରେ। କୋଉ ରାମଟି ଗୋଟିଏ ରାମ ଶବ୍ଦ ବଦଳେଇ ଦେଇଛି, ଗୋଟିଏ ନାରାୟଣ ଶବ୍ଦ ଅଜାମିଳ ଭଳିଆ ପାତକୀ ଉଦ୍ଧାର କରିଦେଇଛି। ଶ୍ରୀମନ ମହାପ୍ରଭୁ ସୁନ୍ଦର ପ୍ରମାଣ ସବୁ ଦେଇଛନ୍ତି ଏବଂ କହିଛନ୍ତି, ଏକ ଗୋଟିଏ ଭଗବାନଙ୍କର ନାମ ଯଦି ଯଥାଯଥ ଭାବରେ ଥରୁଟିଏ ଉଚ୍ଚାରଣ ହେଇଯିବ, ସେ ଅସାଧାରଣ ଫଳ ପ୍ରଦାନ କରିବ। ଏକ କୃଷ୍ଣ ଉଚ୍ଚାରଣେ ଯତ ପାପ ହରେ, ଏକ କୃଷ୍ଣ ଉଚ୍ଚାରଣେ ପାତକୀର ସାଧ୍ୟ ନାହିଁ ତତ ପାପ କରେ। ଗୋଟେ ପାତକୀ ସେତିକି ପାପ କରିପାରିବ ନାହିଁ। ଗୋଟିଏ ନାମ ଉଚ୍ଚାରଣ କଲେ ଯେଉଁ ପରିମାଣର ପାପ ପୋଡ଼ିବ, ଯଦି ନାମଟି ଠିକ ଉଚ୍ଚାରିତ ହେଇଗଲା, ଆକୁଳ ଆବେଗ ପ୍ରୀତି ଭକ୍ତି ନମ୍ରତା ଆତ୍ମସମର୍ପଣ ସହକାରେ ଯଦି ପ୍ରଣାମଟି ହେଇଗଲା, କେତେ ପରିମାଣରେ ସେ ଯେ ପାପ ବିନାଶ କରିବ, ନାମ ଉଚ୍ଚାରଣ ହେଇଗଲା, କେତେ ପରିମାଣରେ ସେ ଯଦି ସେ ପାପ ଦଗ୍ଧୀଭୂତ କରିବ, ସେତିକି ପାପ ପାତକି ଚେଷ୍ଟା କରି କରିପାରିବ ନାହିଁ। ଏକ କୃଷ୍ଣ ଉଚ୍ଚାରଣେ ଯତ ପାପ ହରେ, ପାତକୀର ସାଧ୍ୟ ନାହିଁ ତତ ପାପ କରେ। ନାମଙ୍କର ଏମିତି ପ୍ରଭାବ ରହିଛି। ନାମଙ୍କ ସମ୍ବନ୍ଧରେ ଭାଗବତ କହୁଛନ୍ତି, ମଧୁରଙ୍ଗ ମଧୁରମ ଏତମ ମଙ୍ଗଳଂ ମଙ୍ଗଳାନାଂ ସକଳ ନିଗମ ବଲ୍ଲି ସତଫଳମ ଚିତ ସ୍ୱରୂପମ ସକୃଦପି ପରିଗୀତମ। ସକୃତ ଥରେ, ବେଶୀ ଦରକାର ନାହିଁ, ଥରେ। ସକୃଦପି ପରିଗୀତମ, ସକୃତ ବୋଲେ ଗୋଟିଏ ଥର। ସମସ୍ତ ମଙ୍ଗଳର ମଙ୍ଗଳ ନିଧାନ କରୁଥିବା, ସମସ୍ତ ମଧୁର ପଦାର୍ଥକୁ ମଧୁରତା ଯୋଗାଉଥିବା, ମଧୁରଙ୍ଗ ମଧୁରମ ଏତତ ମଙ୍ଗଳଙ୍ଗ ମଙ୍ଗଳାନାଂ ସକଳ ନିଗମ ବଲ୍ଲି ସତଫଳ। ସବୁତକ ବେଦ ଯଦି ଗୋଟିଏ ବଡ଼ ଲତା ହୁଅନ୍ତି, ସେ ଲତାରେ ଫଳିଥିବା ଫଳଟି ହେଉଛି ନାମ। ନିଗମ, ବେଦ, ବେଦାନ୍ତ, ଉପନିଷଦ, ଶ୍ରୁତି, ସଂହିତା, ଶାସ୍ତ୍ର, ପୁରାଣ, ଏମାନେ ସବୁ ଯଦି ଗୋଟିଏ ବଡ଼ ଲତାଟିଏ ହୁଅନ୍ତି, ଆଉ ସେ ଲତାରେ ଗୋଟିଏ ଫଳ ଫଳିଛି। କଖାରୁ ଲତାଟିଏ, ତା ଦେହରେ ଗୋଟିଏ କଖାରୁ ଫଳିଛି, କି ଲାଉ ଲତାଟିଏ, ତା ଦେହରେ ଗୋଟିଏ ଲାଉ ଫଳିଛି। ହଁ, ସେ ଯୋଉ ଫଳଟି ଫଳିଛି, ସକଳ ନିଗମ ବଲ୍ଲି ସତଫଳମ, ଏବଂ ସେ ଫଳଟି କି ଭଳିଆ ନା ଚିତି ସ୍ୱରୂପ। ଏତାଦୃଶ ନାମକୁ ସକୃଦପି ପରିଗୀତମ, ଗୋଟିଏ ଥର ଉଚ୍ଚାରଣ କର। ଆମେ ତ ଏ ପର୍ଯ୍ୟନ୍ତ କହି ଆସୁଥିଲେ ଯେ ଯଥାଯଥ ଭାବରେ ବୋଲି, ଯଥାଯଥ ଭାବରେ ବୋଲି, ହଁ, ଯେ ଠିକ ଠିକ ଭକ୍ତି ସହକାରେ, ଆକୁଳତା ସହକାରେ, ଆବେଗ ସହକାରେ, ନମ୍ରତା ସହକାରେ, ଏକାଗ୍ରତା ସହକାରେ ନାମ କଲେ ହଉ ବୋଲି ଶାସ୍ତ୍ର କହୁଛନ୍ତି। ଆମେ ଏଗୁଡ଼ା ଡରି ମରିକିରି କହୁଛେ। ଶାସ୍ତ୍ର କହୁଛନ୍ତି ନାଇଁ ନାଇଁ, ସକୃତ ବି ପରିଗୀତମ ଶ୍ରଦ୍ଧୟା ହେଳୟା, ଯେମିତି କହୁଛ କହ, ଭକ୍ତି ଆବେଗ ଥାଉ ନଥାଉ ଫଳ ସମାନ। ଏଇଟାକୁ ଆମେ ସହଜରେ ଆମର ଅଳ୍ପ ବୁଦ୍ଧି ବିଶ୍ୱାସ ଆସୁନି ବୋଲି ଆମେ ସେଥିରେ ଆକୁଳ, ଆବେଗ, ଏକାଗ୍ରତା, ନମ୍ରତା ଏମିତି ଗୋଟେ ଯୋଡ଼ିବାକୁ ବାଧ୍ୟ ହେଉଛୁ। ଏ କଥାଟା କହିଲେ ଲୋକେ ଉଡ଼େଇ ଦେବେ, ଗ୍ରହଣ ଯୋଗ୍ୟ ହେବନି। ଲୋକମାନଙ୍କର ବୁଦ୍ଧି ଏତେ କମ ଯେ ଏଟାକୁ ଗ୍ରହଣ କରିପାରିବେ ବୋଲି ଏଇ ଶବ୍ଦ ଗୁଡ଼େ ଯୋଡ଼ିବାକୁ ପଡୁଛି। କିନ୍ତୁ ଶାସ୍ତ୍ର କହୁଛନ୍ତି ଶ୍ରଦ୍ଧୟା ହେଳୟା ବା, ଗୋଟିଏ ଥର ଉଚ୍ଚାରଣ କର, ଶ୍ରଦ୍ଧାରେ କର ବା ହେଳାରେ କର, କିଛି ଯାଏ, ଭକ୍ତି ସହକାରେ କର କି ଭକ୍ତି ନଥାଉ। ଆଶ୍ଚର୍ଯ୍ୟ କଥା।
ଶ୍ରଦ୍ଧୟା ହେଳୟା ବା ଭୃଗୁବର ନରମାତ୍ର, ସେ ଲୋକ ଯିଏ ହଉଛି ହଉ, ଯେଡ଼େ ପାପି ହଉଛି ହଉ, ଯେଡ଼େ ଖରାପ ଲୋକ ହଉଛି ହଉ, ଯେଡ଼େ ନାସ୍ତିକ ହଉଛି ହଉ, ନରମାତ୍ର ତାର ଏତେ କୃଷ୍ଣ ନାମ, ଭଗବାନଙ୍କ ନାମ ଉଦ୍ଧାର କରିବ। ଯେପରି ପ୍ରଣାମଟି ମଧ୍ୟ ଠିକ ସେପରି ନାମ ପ୍ରଣାମ, ଆଉ ପ୍ର ଉପସର୍ଗଟା ତ ଲାଗିଛି ସେଥିରେ, ଆଉ କଣ? ନାମଠୁ ପ୍ରଣାମଟା ଶବ୍ଦ ବିନ୍ୟାସ ଦୃଷ୍ଟିରୁ ଅଧିକ ଶକ୍ତିଶାଳୀ ସିନା, କମ ନୁହଁ। ଆଉ ପ୍ରଣାମ। ଆଉ ଭାଗବତ ପରା ଅନ୍ତିମ ଶ୍ଲୋକରେ ଏହା କହିଲେ, ଶେଷ ଶ୍ଲୋକଟି ହେଉଛି 18,000 ଶ୍ଲୋକର 17,999 ପରେ ଅନ୍ତିମ ଶ୍ଲୋକଟି, ଶେଷ ଶ୍ଲୋକଟି, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ୍ ନମାମି ହରିಂ ପରମ। ଏତିକି କହିକିରି ପୋଥି ବନ୍ଦ କଲେ ବ୍ୟାସଦେବ ଗୋସ୍ୱାମୀ। ପ୍ରଣାମ ଦୁଃଖ ଶମନମ, ସର୍ବ ଦୁଃଖ ହାରି ପ୍ରଣାମ। ସେ ପ୍ରଣାମଟି କିପରି କରୁଛନ୍ତି ବ୍ରହ୍ମା ସ୍ତବର ଶେଷରେ? ଶ୍ରୀକୃଷ୍ଣ ବୃଷ୍ଣି କୂଳ ପୁଷ୍କର ଯଶୋଦାୟନ କ୍ଷମା ନିର୍ଜର ଦ୍ୱିଜ ପଶୁ ଦଧି ବୃଦ୍ଧିକାରିନ। ହେ କୃଷ୍ଣ, ତୁମେ ତୁମର ଉଦୟ ବଡ଼ ବିଚିତ୍ର, ବଡ଼ ଆଶ୍ଚର୍ଯ୍ୟାତ୍ମକ। କିପରି ମୋର ଉଦୟ, ମୋର ଅବତାର ଆଶ୍ଚର୍ଯ୍ୟ ବିଚିତ୍ର ନା? ହଁ, ମୋର ଅବତାର ସାଧାରଣ ନୁହେଁ ନା? ନା, ଏଟା ସାଧାରଣ ନୁହେଁ। କିପରି ବିଚିତ୍ର ବ୍ରହ୍ମା? ନା, ଯେପରି ଏକାବେଳେ ଚନ୍ଦ୍ର ସୂର୍ଯ୍ୟ ଉଦୟ ହେବା ବିଚିତ୍ର ଆଶ୍ଚର୍ଯ୍ୟାତ୍ମକ, ଏକ ସମୟରେ ସୂର୍ଯ୍ୟ ଚନ୍ଦ୍ର ଉଦୟ ହେଲେ ସେଟା ଯେମିତି ଆଶ୍ଚର୍ଯ୍ୟାତ୍ମକ କଥା, ବିଚିତ୍ର କଥା, କିନ୍ତୁ ସୂର୍ଯ୍ୟ ଉଦୟ ହେବା ସାଧାରଣ କଥା, ଚନ୍ଦ୍ର ଉଦୟ ହେବା ସାଧାରଣ କଥା। ନୀତି ସୂର୍ଯ୍ୟ ଉଦୟ ହଉଛନ୍ତି, ଅମାବାସ୍ୟାକୁ ଛାଡ଼ିଦେଲେ ନୀତି ଚନ୍ଦ୍ର ଉଦୟ ହଉଛନ୍ତି, ଆମେ ଦେଖୁଛୁ, ଏଟା ସାଧାରଣ କଥା। ଜଣେ ଲୋକ ଯଦି ଦୌଡ଼ି ଆସିକିରି କହିବ, ଏ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଇଗଲା, ଆମେ କଣ କରିବା? ହସିବା, ଗୋଟେ ବଡ଼ କଥା କହିଲା ଆସିକି। ସାଧାରଣ କଥାଟା। ହଁ, ତ ଚନ୍ଦ୍ର ଉଦୟ ହବା, ସୂର୍ଯ୍ୟ ଉଦୟ ହବା ସାଧାରଣ କଥା, କିନ୍ତୁ ଏକ ସମୟରେ ଚନ୍ଦ୍ର ସୂର୍ଯ୍ୟ ଉଦୟ ହବା ଅସମ୍ଭବ କଥା, ବଡ଼ ବିଚିତ୍ର। ଏକ ସମୟରେ ପୁଷ୍ପବନ୍ତ ଚନ୍ଦ୍ର ସୂର୍ଯ୍ୟ ଏକତ୍ର ଉଦୟ ହେଇଛନ୍ତି। କିଏ ସେ ଚନ୍ଦ୍ର ସୂର୍ଯ୍ୟ? ନା ରାମକୃଷ୍ଣ। ଏ ଉଭୟଙ୍କୁ ଲକ୍ଷ୍ୟ କରୁଛନ୍ତି ବ୍ରହ୍ମା, କିନ୍ତୁ ଏକ ଓ ଅଭିନ୍ନାର୍ଥ ବୋଧରେ ବ୍ରହ୍ମା କେବଳ କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ତୁମେ ଚନ୍ଦ୍ର ସୂର୍ଯ୍ୟ ହେଇଛ ଦିଟା ନା? ହଁ, ଦିଟା ଏକା ବେଳକୁ ଉଦୟ ହେଇଛନ୍ତି। ଲକ୍ଷଣ ନା ପଦ୍ମ ଫୁଟିଛି, ସମୁଦ୍ର ଉଛୁଳୁଛି। ସୂର୍ଯ୍ୟ ଦ୍ୱାରା ପଦ୍ମ ଫୁଟେ, ସମୁଦ୍ର ଉଛୁଳେ ନା, କିନ୍ତୁ ଚନ୍ଦ୍ର ଦ୍ୱାରା ସମୁଦ୍ର ଉଛୁଳେ, ପଦ୍ମ ଫୁଟେ ନା। ଦି ଜଣଙ୍କର ଦିଟା ବିରୋଧ କର୍ମ। ହଁ, ଦିଟା ଯାକ କର୍ମ ଏକାବେଳେ ହେଇଛି। ସମୁଦ୍ର ମଧ୍ୟ ଉଛୁଳୁଛି, ତେଣୁ ପ୍ରମାଣ ନିଶ୍ଚୟ ଚନ୍ଦ୍ର ଉଦୟ ହେଇଛି। ଚନ୍ଦ୍ର ଉଦୟ ନହେଲେ ସମୁଦ୍ର ଉଛୁଳିବନି, ସୂର୍ଯ୍ୟ ଉଦୟ ନହେଲେ ପଦ୍ମ ପ୍ରସ୍ଫୁଟିତ ହବନି। ପଦ୍ମ ବି ପ୍ରସ୍ଫୁଟିତ ହେଇଛି, ସମୁଦ୍ର ମଧ୍ୟ ଉଛୁଳୁଛି। ଏ ଦିଟା ଯାକ କାମ ଯେତେବେଳେ ଏକାବେଳକେ ହେଇଛି, ଚନ୍ଦ୍ର ଆଉ ସୂର୍ଯ୍ୟ ଏକାବେଳକେ ଉଦୟ ହେଇଛନ୍ତି ବୋଲି ପ୍ରମାଣ ହେଇଯାଉଛି। କି ପଦ୍ମ ଫୁଟିଛି ନା ବୃଷ୍ଣି କୂଳ ପୁଷ୍କର ଜୋଷ ଦାୟନେ, ପ୍ରତାକୁ ପ୍ରକାଶ କରିଦେଇଛନ୍ତି ଆପଣ। ବୃଷ୍ଣି କୂଳକୁ ଯଦୁବଂଶ ରୂପକ ପଦ୍ମ ପ୍ରସ୍ଫୁଟିତ ହେଇଯାଇଛି, ବିସ୍ତାରିତ ହେଇଯାଇଛି, ପ୍ରଫୁଲ୍ଲିତ ହେଇଯାଇଛି। ବୃଷ୍ଣି କୂଳଟି ହେଲା ପଦ୍ମ ରୂପକାଳଙ୍କାର ବଂଶ, ପଦ୍ମ ରୂପକ ବୃଷ୍ଣି ବଂଶ, ଯଦୁବଂଶ। ଆଚ୍ଛା, ଆଉ ସମୁଦ୍ର ନା ସମୁଦ୍ର ଗୋଟେ ସମୁଦ୍ର କି କେତେ ସମୁଦ୍ର ଉଛୁଳି ଉଠୁଛି। ପ୍ରଶାନ୍ତ ମହାସାଗର, ବଙ୍ଗୋପସାଗର, ଆରବ ସାଗର ସମସ୍ତେ ଉଛୁଳି ଉଠିଛନ୍ତି। କେଉଁ କେଉଁ ସାଗର ଉଛୁଳିଛି ଚନ୍ଦ୍ର ଉଦୟରେ, କେଉଁ କେଉଁ ସାଗର ଉଛୁଳି ଚନ୍ଦ୍ର ଉଦୟ ହେଇଛି ବୋଲିକିରି ପ୍ରମାଣିତ କରୁଛି। ଯଦି ମେଘ ଢାଙ୍କି ଯାଇଛି, ଚନ୍ଦ୍ର ଦୁଶୁନି, ଆମେ କେମିତି ଜାଣିବା ଚନ୍ଦ୍ର ଉଦୟ ହେଲେଣି ବୋଲି? ନା ସମୁଦ୍ରରେ ଜୁଆର ଉଠିଲାଣି। ପ୍ରଚଣ୍ଡ ମେଘ ଢାଙ୍କିଥିବା ଯୋଗୁଁ ସିନା ଚନ୍ଦ୍ର ଦୁଶୁନି। ଯଦି ସେ ଉଦୟ ନ ହେଇଥାନ୍ତା କେବେ ହେଲେ ସମୁଦ୍ରରେ ଜୁଆର ଉଠି ନଥାନ୍ତା। ଯେହେତୁ ସମୁଦ୍ରରେ ଜୁଆର ପ୍ରଚଣ୍ଡ ଭାବରେ ଉଠିଲାଣି, ସୂର୍ଯ୍ୟ ଉଦୟ ହେଇକିରି ଉପରକୁ ଉଠିଗଲେଣି, ଚନ୍ଦ୍ର ଉଦୟ ହେଇକିରି ଉପରକୁ ଉଠିଗଲେଣି, ଏଟା ପ୍ରମାଣ। କି କି ସମୁଦ୍ର ଉଛୁଳିଛନ୍ତି? କ୍ଷମା ନିର୍ଜର ଦ୍ୱିଜ ପଶୁ ଉଦଧି ବୃଦ୍ଧିକାରିଣ। କ୍ଷମା ନିର୍ଜର ଦ୍ୱିଜ ପଶୁ, ଏ ଚାରିଟାକ ଉଦଧି ଉଛୁଳିଛି, ଏ ଚାରିଟାକ ସମୁଦ୍ର। କ୍ଷମା ପୃଥିବୀ, ପରମ ଶସ୍ୟମୟୀ, ଆନନ୍ଦମୟୀ, ଶାନ୍ତମୟୀ ହେଇଯାଇଛି ବିଶ୍ୱ, ସୁଖ ଆନନ୍ଦରେ ଭରପୁର। ପୁଷ୍ପ ଫଳ ଶସ୍ୟ ସମ୍ଭାରରେ ଚତୁର୍ଦିଗ ହସୁଛି, ସୁନ୍ଦର ମୃଦୁମନ୍ଦ ମଳୟ, ମନୋହର ନିର୍ମଳ ଜଳରାଶି, ନିର୍ମଳ ଉଡୁଗଣ ପ୍ରକାଶିତ ଆକାଶ, ଏଗୁଡ଼ା ସବୁ ପୃଥିବୀର ଉଛୁଳିବା ଲକ୍ଷଣ। କ୍ଷମା ନିର୍ଜର ଦେବତା, ଦେବତା ମାନେ ବଡ଼ ଆନନ୍ଦିତ, ଅସୁରମାନେ ମୁଣ୍ଡ ଟେକିବାକୁ ନାହିଁ। ଯୋଉ ଅସୁରମାନେ ଥିଲେ ସମସ୍ତଙ୍କୁ ନିପାତ କରିସାରିଲେଣି କୃଷ୍ଣ, ଆଉ ଗୋଟିଏ ହେଲେ ନାହାନ୍ତି। ବା ଆସିଗଲେ ଆଉ ଅସୁରମାନେ ରାକ୍ଷସମାନେ କିଛି ଆମର କରିପାରିବେନି, କୃଷ୍ଣ ଅଛନ୍ତି ସେ କଥା ବୁଝିବେ। ସେମାନେ ସ୍ୱର୍ଗପନ୍ଥ ଆସିବା ପୂର୍ବରୁ ବାଟରୁ ତାଙ୍କୁ କୃଷ୍ଣ ବିନାଶ କରିଥିବେ। ତେଣୁ ଦେବତାମାନେ ଉତ୍ଫୁଲ୍ଲିତ, ଦେବତା ରୂପକ ସମୁଦ୍ର ଉଛୁଳୁଛି ଆନନ୍ଦରେ, ଜୁଆର ହେଇଛି। କ୍ଷମା ନିର୍ଜର ଦ୍ୱିଜ ବ୍ରାହ୍ମଣଗଣ, ସେମାନେ ମଧ୍ୟ ପରମ ଆନନ୍ଦିତ, ପରମ ପ୍ରଫୁଲ୍ଲିତ। ସେ ସିଦ୍ଧ ମହାତ୍ମା ମହର୍ଷି ମୁନି ଋଷିମାନଙ୍କ ସହ ସମୟ ସମୟ ମିଶିଯାଆନ୍ତି, ମିଳିଯାଆନ୍ତି। ସେମାନେ ବୁଝି ସାରିଲେଣି ଯେ ଭଗବାନ ଅବତୀର୍ଣ୍ଣ ହୋଇଛନ୍ତି ରେ, ବିଶ୍ୱରେ ଧର୍ମ ଛାଇଯିବ, ଘରେ ଘରେ ଲୋକମାନେ ଧର୍ମଚାର ଇଏ କରିବେ, ସେମାନଙ୍କର ଯେତିକି ଧର୍ମ ଭାବ ବଢିବ ଆମକୁ ସେତିକି ପ୍ରଣାମ କରିବେ, ପୂଜା କରିବେ, ଅର୍ଚ୍ଚନା କରିବେ, ଆବାହନ କରିବେ, ସ୍ୱାଗତ କରିବେ, ଭୋଜନ ପ୍ରଦାନ କରିବେ, ବସ୍ତ୍ର ପ୍ରଦାନ କରିବେ, ଆମର ସୁଖ କହିଲେ ନ ସରେ। ବ୍ରାହ୍ମଣଗଣ କ୍ଷମା ନିର୍ଜର ଦ୍ୱିଜ, ଆଉ ସବୁଠୁ ବେଶୀ ଉଛୁଳିଛି ଏ ପଶୁ ସମୁଦ୍ରଟା। ଏ ଗାଈ ଗୁଡାକର ଏଡ଼େ ଆନନ୍ଦ, ଏ ଗାଈ ଗୁଡାକର ଏଡ଼େ ଆନନ୍ଦ। କେଉଁ କାହିଁକି ତମର ଏଡ଼େ ଆନନ୍ଦ ଗୋରୁଗଣ? ନା ଗୋପାଳ ଆସିଛନ୍ତି ଆମ ପାଖକୁ, ଗୋପାଳ ଆସିଛନ୍ତି, ଗୋବିନ୍ଦ ଆସିଛନ୍ତି। ଯିଏ ଗାଈର ତତ୍ତ୍ୱ ଜାଣନ୍ତି ଗୋବିନ୍ଦତି, ସେ ଗୋବିନ୍ଦ। ଯିଏ ଗୋରୁମାନଙ୍କୁ ଗାଈମାନଙ୍କୁ ପାଳନ କରନ୍ତି ସେ ହଉଛନ୍ତି ଗୋପାଳ। ଆମକୁ ଏ ଲୋକ ଗୁଡାକ ଯୋଉ କଲବଲ କରୁଥିଲେ, କଳିକାଳ ତିନିଟା ଗୋଡ ଭାଙ୍ଗିକିରି ଧର୍ମ ବୃଷଭକୁ ପରା ମୁଦ୍ଗରରେ ଲୌହ ତୋମରରେ ତା ପୃଷ୍ଠରେ ପ୍ରହାର କରୁଥିଲା। କଳିର ପକା ଦୁଷ୍ଟ କାଳ କଣ କରୁଥିଲା? ପରୀକ୍ଷିତ ଦିଗ୍ବିଜୟ କଲାବେଳେ ଦେଖିଲେ ଗୋଟିଏ ଗାଈ ଗୋଟିଏ ଷଣ୍ଢ ଛିଡା ହେଇଛନ୍ତି। ଷଣ୍ଢଟିର ତିନିଟା ଗୋଡ ଭଙ୍ଗା, ସେ ଗୋଟିଏ ଗୋଡରେ ଛିଡା ହେଇଛି, ଆର ଗୋଡ ଗୁଡ଼ିକ ଲାଗେ ନ ଲାଗେ ଥରୁଛି, କମ୍ପୁଛି, ମାଟିକି ଲାଗୁଛି ନାହିଁ, ଟେକୁଛି ପକଉଛି, ଗୋଟିଏ ଗୋଡ ତାର ଦୃଢ ଅଛି, ସେ ଗୋଟିଏ ଉପରେ ଛିଡା ହେଇଛି। ଜଣେ ବୀର ପୁରୁଷ ସେଠି ଦଣ୍ଡାୟମାନ ହେଇ ବୀର ବେଶରେ ଗୋଟେ ଲୌହ ତୋମର ହାତରେ ଧରି ସେ ଷଣ୍ଢର ପୃଷ୍ଠରେ ପ୍ରଚଣ୍ଡ ପ୍ରହାର କରୁଛନ୍ତି। ସେ ଷଣ୍ଢ ଆର୍ତ ଚିତ୍କାର କରୁଛି, ତାର କଙ୍କାଳୀ ହାଡ଼ ସବୁ ଭାଙ୍ଗି ଚୁରମାର ହେଇଯାଉଛି, ଇଏ ପ୍ରହାରରେ ହାଡ଼ ସବୁ ଭାଙ୍ଗି ଯାଉଛି। ସେ ଷଣ୍ଢ ଜିଭ କାଢିକିରି ଚିତ୍କାର କରୁଛି। ତା ପାଖରେ ଗାଈଟିଏ ଛିଡା ହେଇଛି, କଙ୍କାଳ ସାର ଦେହ ହଡାଟେ, ତଳେ ଆଣ୍ଠୁଏ ଘାସ, କଅଁଳ ଛନଛନ ଘାସ ଭର୍ତ୍ତି ହେଇଛି। ସେ ଘାସ ଉପରେ ଏ ଷଣ୍ଢ ଗାଈ ଛିଡ଼ା ହେଇଛନ୍ତି। ଯେତେବେଳେ ଏ ଷଣ୍ଢକୁ ପ୍ରହାର କରୁଛି, ସେ ଗାଈଟି କଣ କରୁଛି? ପେଟ ବିକଳରେ କ୍ଷୁଧାର ଜ୍ୱାଳା ସହି ନପାରି ତଳେ ତ ଛନଛନ ଘାସ ଭର୍ତ୍ତି ହେଇଛି, ଏମିତି ଟିକେ ଜିଭ ବଳେଇ ଦଉଛି, ମୁଠେ ଘାସ ଆଣି ଚୋବେଇ ଦବ ବୋଲି। ଯେମିତି ଘାସ ପାଖକୁ ତା ମୁହଁ ପଳେଇ ଯାଉଛି, ସେ ତୋମରରେ ତାର ନାକ ଉପରେ ପ୍ରଚଣ୍ଡ ପ୍ରହାର କରୁଛି। ଓ ସେ ବିକଳ ହେଇକିରି ପୁଣି ଆଉଥରେ ମୁହଁ ଟେକି ଦଉଛି ଉପରକୁ, କାହିଁକି ଘାସ ପାଇକୁ ମୁହଁ ବଢଉଥିଲି, କି ଯନ୍ତ୍ରଣା, କି କଷ୍ଟ। ଏ ଦଣ୍ଡ କିଏ ଦଉଛି ଗୋରୁମାନଙ୍କୁ? କଳି କାଳ। କାଳ ମାନେ ସମୟ, ଅର୍ଥାତ ଆମେ ସମସ୍ତେ। ଆମେ ସମସ୍ତେ ଆମ ଭାରତୀୟ ସମାଜରେ ଆମ ମୁନି ଋଷିମାନେ ଗୋରୁକୁ କି ପ୍ରତୀକ ରୂପେ ଗ୍ରହଣ କରିଛନ୍ତି, ସିଏ ଆମ ପାଇଁ ସର୍ବଶ୍ରେଷ୍ଠ। ଗୋଜାତି ଆମମାନଙ୍କ ପାଇଁ ସର୍ବଶ୍ରେଷ୍ଠ। ଗୋରୁକୁ ଆମର ଯେତିକି ପୂଜା ଓ ମାନ୍ୟତା, ପିତାମାତା କଣ ଭଗବାନଙ୍କୁ ମଧ୍ୟ ସେତିକି ନାହିଁ, ଭଗବାନଙ୍କୁ ମଧ୍ୟ ସେତିକି ନାହିଁ। କଣ ତା ଭିତରେ ରହସ୍ୟ ପାଇଛନ୍ତି? ଇ ଗୋଜାତିଟା ଦ୍ୱାରା ମାନବ ସମାଜର କଣ ଅନ୍ତର୍ନିହିତ କଲ୍ୟାଣ ସାଧିତ ହଉଛି? ମୁଁ ଜାଣିବାରେ ଗୋଟିଏ କଲ୍ୟାଣ ହଉଛି, ଆଉ କଣ ଭିତରେ ଥିବ କହିପାରୁନି। ମୁଁ ଜାଣିବାରେ ଗୋଟିଏ କଲ୍ୟାଣ ହଉଛି। କଣ? ଆମେ ମାତୃସ୍ତନ୍ୟର ପ୍ରାଚୁର୍ଯ୍ୟ ଅଭାବରୁ ଗୋଦୁଗ୍ଧ ପାନ କରିବାକୁ ବାଧ୍ୟ ହଉ। ଯେତେବେଳେ ଆମେ ଶିଶୁଟିଏ ହେଇ ଜନ୍ମ ହେଇଥିଲୁ, ଆଉ କୌଣସି ଖାଦ୍ୟ ଖାଇବା ଆମର ଶକ୍ତିର ବାହାରେ ଥିଲା, ଦାନ୍ତ ଉଠି ନଥିଲା, ଜିଭ ଟାଣ ହୋଇନଥିଲା, ଆମେ ଗିଳିବା ଜାଣିପାରୁନଥିଲୁ, ଆମର ପାକସ୍ଥଳୀର ହଜମ କ୍ରିୟା ପ୍ରଖର ହୋଇନଥିଲା, ବିଭିନ୍ନ ପ୍ରକାର ଯନ୍ତ୍ରପାତି ତିଆରି ହେଇକରି ବିଭିନ୍ନ ପ୍ରକାର ଏସିଡିକ୍ କ୍ଷରିତ ହୋଇ କଠିନ ପଦାର୍ଥମାନଙ୍କୁ ଜୀର୍ଣ୍ଣ କରିବା ଭଳିଆ ପାକସ୍ଥଳୀ ଆମର ନିର୍ମାଣ ହେଇନି, 4-6 ମାସ ଲାଗିବ। ସେତେବେଳେ ଆମ ପାଇଁ ଭଗବାନ ଆହାର ଖଞ୍ଜିଥିଲେ ମାତୃସ୍ତନ୍ୟ। ମାତୃସ୍ତନ୍ୟ, ହଁ, ମାଙ୍କର ସ୍ତନ୍ୟପାନ କରି ଆମେ ବଞ୍ଚି ଯାଉଥିଲୁ। କିନ୍ତୁ ମାନବ ଜାତିରେ ମାତୃସ୍ତନ୍ୟ ଦୁଗ୍ଧର ପରିମାଣ କମ। ଏକ ପୂର୍ଣ୍ଣାଙ୍ଗ ଶିଶୁ ଟିକିଏ ବଡ଼ ହୋଇଗଲେ, ମାସେ 2 ମାସ ହେଇଗଲେ, ତାକୁ ବାହାରର କ୍ଷୀର ଟିକେ ନଦେଲେ କେବଳ ମା କ୍ଷୀରରେ ତାର ପୂର୍ଣ୍ଣ ପୁଷ୍ଟି ଘଟିବ ନାହିଁ, ଟିକେ ପରିମାଣ କମିଯାଏ। ହଁ, ତେଣୁ ଆମେ ନିର୍ଭର କରୁ କାହା ଉପରେ ନା ଦୁଗ୍ଧ ଉପରେ। ବାହାରର ଦୁଗ୍ଧ ଭିତରେ ଗୋଦୁଗ୍ଧ ହେଲା ମୁଖ୍ୟ। ଘରେ ଘରେ ଗାଈ, ବାସ୍ ପିଲାଦିନଠୁ ଆମ ପେଟରେ ଗୋଦୁଗ୍ଧ ପଡ଼ିଲା। ଏ ଗୋଦୁଗ୍ଧରେ ଗୋଟେ ଗୁଣ ଅଛି, ଗୋଦୁଗ୍ଧରେ ଗୋଟେ ଗୁଣ ଅଛି। ଶିଶୁ କାଳରୁ ଆମେ ଗୋଦୁଗ୍ଧ ପାନ କଲୁ ଯେ ବୁଢ଼ା ହେଇକିରି ମଲା ପର୍ଯ୍ୟନ୍ତ ଡାକ୍ତର ବାବୁ କହିଲେ କଣ ହଉଛି, ଝାଡ଼ା ପରିଷ୍କାର ହଉନି, ରାତିରେ ଶୋଇଲା ବେଳକୁ ଟିକେ ଉଷୁମ କ୍ଷୀର ପିଇଦେବ। କଣ ହଉଛି, ବିପି କମିଗଲା, ରାତିରେ ଟିକେ କ୍ଷୀର ପିଇ ଦଉଥିବ ଶୋଇଲା ବେଳକୁ। ହଁ, କଣ ହେଲା, ଶରୀର ଦୁର୍ବଳ ଲାଗୁଛି, ଟିକେ କ୍ଷୀର ସବୁଦିନ ପିଉନ ଟିକେ ଟିକେ, ନାଇଁ କି? ବୁଢ଼ା ହେଲା ପର୍ଯ୍ୟନ୍ତ ଆମକୁ ଯେକୌଣସି ରୋଗରେ, ଯେକୌଣସି ଅବସ୍ଥାରେ, ଯେକୌଣସି ପରିସ୍ଥିତିରେ ଗାଈ କ୍ଷୀର ଟିକେ ପିଇଦିଅ ତ। ଅର୍ଥାତ କେବଳ ଜନ୍ମରୁ ସେ ଆମକୁ ବଞ୍ଚଉଛି ସେ କଥା ନୁହଁ, ମୃତ୍ୟୁ ପର୍ଯ୍ୟନ୍ତ, ବୃଦ୍ଧ ହେଲା ପର୍ଯ୍ୟନ୍ତ ଆମର ସେ ବସ୍ତୁଟିର ଏକାନ୍ତ ପ୍ରୟୋଜନ ଅଛି। ଜଣେ ଲୋକ ଔଷଧ ଭକ୍ଷଣ ନ କରୁ, ଯଦି ଟିକେ ଟିକେ ଦୁଗ୍ଧପାନ କରିବେ, ତାହେଲେ ତାହାଙ୍କର ରୋଗ ନିଶ୍ଚୟ ଉପଶମ ହବ, ଦେହ ବଳିଷ୍ଠ ହବ, ପ୍ରତିଷେଧକ ଶକ୍ତି ବଢିବ। ଏଇଭଳିଆ ଆମ ସାଥିରେ କ୍ଷୀରଟା ରହୁଛି। ଠିକ ଅଛି, ଗଲା। ଏ କ୍ଷୀରଟା ପେଟକୁ ଗଲେ କଣ କରିବ? ଗୋଟିଏ ପଦାର୍ଥ, କେବଳ ଗାଈ କ୍ଷୀର, ମଇଁଷି କ୍ଷୀର କିମ୍ବା ଛେଳି କ୍ଷୀର ଶରୀରର ପୁଷ୍ଟିକାରକ ହେଲେ ମଧ୍ୟ ଗାଈ କ୍ଷୀର ଭଳିଆ କାମ ଦେବନି। ହଁ, ଆମେ ଭାଗବତରେ ପାଇବା ତିନି ପ୍ରକାରର ଜନ୍ତୁ କୃଷ୍ଣ ଚରଉଥିଲେ, ଛେଳି, ମଇଁଷି ଆଉ ଗାଈ। ଭାଗବତରେ ଅଛି ଦଶମ ସ୍କନ୍ଧରେ, ଛେଳି, ମଇଁଷି ଆଉ ଗାଈ, ଅଜା, ମହିଷ ଓ ଗାଭୀ, ଏ ସମସ୍ତେ ଗୋ ପଶୁ ହିସାବରେ ଯାଆନ୍ତି ସତ। କିନ୍ତୁ ଗାଈର ଗୋଦୁଗ୍ଧରେ ଏପରି ଗୋଟିଏ ଗୁଣ ଅଛି ଯେ ମନୁଷ୍ୟର ରଜୋଗୁଣ ଓ ସତ୍ୱ ଗୁଣକୁ ସ୍ତମିତ କରି, ରଜଗୁଣ ଆଉ ତମ ଗୁଣକୁ ସ୍ତମିତ କରି ସତ୍ୱ ଗୁଣଟାକୁ ବଢ଼େଇବ। ଏଇଟା ଆଉ କୌଣସି ପଦାର୍ଥରେ, କୌଣସି ଖାଦ୍ୟରେ ନାହିଁ। ଏଇଟା ଆଉ କୌଣସି ଖାଦ୍ୟରେ ନାହିଁ। ଆଉ ତିନିଟା ଜିନିଷରେ ଅଛି, ତାହା ଅଳ୍ପ ପରିମାଣ। ସତ୍ୱଗୁଣ ଅଭିବୃଦ୍ଧି କାରକ ଗୁଣ ଆଉ ତିନିଟା ପଦାର୍ଥରେ ଅଛି। କଣ ଜାଣନ୍ତି? ସରୁ ଅରୁଆ ଚାଉଳ, ସୁଗନ୍ଧଯୁକ୍ତ ବାସ୍ନା ହେଉଥିବା, ଯାହାକୁ ଆତପ ତଣ୍ଡୁଳ କୁହାଯାଏ। ଆଉ ଗୋଟେ କଣ ତାର ନାଁ ଅଛି, ମନେ ପଡ଼ିବ। ସରୁ ସୁଗନ୍ଧ ଚାଉଳ, ତା ଦେହରେ ଗୁଣ କିଛି ଅଛି। ପକ୍ୱ ରମ୍ଭା, ଶାଳି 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 ଅନ୍ନ, ଶାଳି ଅନ୍ନ, ସେ ଶବ୍ଦଟା ହଉଛି ଶାଳି, ତାଲବ୍ୟସ ଆକାର ଳି, ଶାଳି ଅନ୍ନ। ଶାଳି ଅନ୍ନ ଅର୍ଥାତ ସରୁ ସରୁ ଚାଉଳ, ସୁଗନ୍ଧ ଥିବ, ଆଉ ସେ ଉଷୁନା ହେଇନଥିବ, ଅରୁଆ ହେଇଥିବ। ଏଟାକୁ ଶାଳି ତଣ୍ଡୁଳ କୁହାଯାଏ। ଏ ଶାଳି ତଣ୍ଡୁଳ ସତ୍ୱଗୁଣ ବୃଦ୍ଧି କାରକ। ଆଉ ଗୋଟିଏ ଆପଣମାନେ ଶୁଣିଲେ ବିଶ୍ୱାସ କରିବେ, ପକ୍ୱ ରମ୍ଭା, ପାଚିଲା କଦଳୀ, ପକ୍ୱ ରମ୍ଭା, ଆଉ ଇକ୍ଷୁ ରସ, ଆଖୁ, ଆଖୁର ରସ, ପକ୍ୱ ରମ୍ଭା, ଶାଳି ତଣ୍ଡୁଳ, ଏ ତିନିଟା ଜିନିଷ ସତ୍ୱଗୁଣକୁ ବଢାଏ, କିନ୍ତୁ ଏ କମ କମ। ସେମିତି ଦେଖିଲେ ସତ୍ୱଗୁଣ ଅନ୍ୟ ପଦାର୍ଥ ମାନଙ୍କରେ ଥିବ, କିନ୍ତୁ ଧରିନିଅନ୍ତୁ ନାରିକେଳରେ ଅଛି ସାମାନ୍ୟ, ରଜଗୁଣଟା ବେଶୀ ଅଛି, ରଜଗୁଣଟା ପ୍ରଚଣ୍ଡ ବଢେଇବ ସେ ନଡ଼ିଆ। କିନ୍ତୁ ଗୋଦୁଗ୍ଧ ପୂର୍ଣ୍ଣ ମାତ୍ରାରେ ତମ ଗୁଣ ଆଉ ରଜଗୁଣକୁ ବିନାଶ କରି ସତ୍ୟଗୁଣକୁ ବଢାଇବା ପାଇଁ ଗୋଟିଏ ଉପଯୁକ୍ତ ପଦାର୍ଥ। ଏଇ ପଦାର୍ଥଟା ଯଦି ଆମ ଭିତରେ ସତ୍ୱଗୁଣକୁ ବଢେଇଲା, ଆମେ ଆଉ କିଛି କରିବା ଦରକାର ନାହିଁ। କେବଳ ଦୁଗ୍ଧ ପାନ କରି ଜଣେ ଯଦି ରହେ, 40 ବର୍ଷ କି 30 ବର୍ଷ ପରେ ସେ ବିଷ୍ଣୁ ଭକ୍ତ ହେଇଯିବ, ଆପେ ଆପେ ହରିଭକ୍ତ ହେଇଯିବ। କାହିଁକି ନା ସେ ଖାଦ୍ୟଟା ତାକୁ କରେଇଦେବ ସିଆ। ଆଗେ ଅରଣ୍ୟରେ ଗୁରୁକୁଳାଶ୍ରମରେ ବଡ଼ ସମ୍ପତ୍ତି କଣ ଥିଲା? ଗୋ ସମ୍ପତ୍ତି। ସବୁ ମୁନି ଋଷିମାନେ ଗୋରୁ ଗୁଡ଼ିଏ ପାଳିଥିଲେ। 500, 300, 5000, 3000, 10,000, ତାର କିଛି ଠିକ ଠିକଣା ନଥିଲା। ବଣ ତ ତାଙ୍କର, ସେ ଗଲେ ଚରି ଚରି କରି ଆସିଲେ, ସନ୍ଧ୍ୟା ବେଳକୁ ବଣରେ ଆଶ୍ରମ ଚାରିପଟେ ଯିଏ ଯୋଉଠି ଶୋଇଲେ। ସବୁ ଅରଣ୍ୟରେ ବୁଲୁଥିବା ଗାଈ କଣ କମ ଦୁଗ୍ଧ ଦେବେ? ତା ବାଛୁରୀ କେତେ ଖାଇବ? ଯୋଉ ଗାଈଠୁ ଇଚ୍ଛା ହେଲା ଥୋଡ଼େ ଦୁହିଁ ଦେଲେ, ସେଠି ପିଇଦେଲେ। ତା ନାଁ ହଉଛି ଧାରୋଷ୍ଣ। ତାକୁ ଗରମ କରିବା ଦରକାର ନାହିଁ ଗାଈ କ୍ଷୀରକୁ। ସେ ଯେତେବେଳେ ଦୁହାଁ ହବ, ସେତେବେଳେ ଉଷୁମ ଥିବ, ସେତିକିବେଳେ ତାକୁ ପାନ କରିବାକୁ ହବ। ହଁ, ୟାଠୁ ବଳି ଉତ୍ତମ ଖାଦ୍ୟ ମନୁଷ୍ୟ ପାଇଁ ଆଉ କିଛି ନାହିଁ। କୌଣସି ରୋଗ ସ୍ପର୍ଶ କରିବନି। ଧାରସୁଣ ଦୁଗ୍ଧ ପ୍ରତିଦିନ ଅଧ ଲିଟର ଖଣ୍ଡେ ପାନ କରୁଥିବା ଲୋକକୁ କୌଣସି ରୋଗ ସ୍ପର୍ଶ କରିବନି। ଏବଂ ଠିକ ଶତାୟୁ, ତାର ଇନ୍ଦ୍ରିୟ ମାନେ ଠିକ କାମ କରିବେ, ଆଖି ନାକ କାନ ଇତ୍ୟାଦି ଛାଡ଼ିଦିଅ। ଆମର ଦେହଟା ଉପରେ ଆଲୋଚନା କରିବାର ନାହିଁ, ଆମର ଆତ୍ମା ଉପରେ ଆଲୋଚନା କରିବାର ଜିନିଷ। ଦେହ ବିଷୟରେ ଆଲୋଚନା କରିବାକୁ ତ କେତେ କଣ ଅଛି, ଆତ୍ମାର ଚିନ୍ତା କିଏ କରୁଛି? ଆତ୍ମାର ଯୋଉ ସାତ୍ವಿକ ଗୁଣ, ଏଇ ସାତ୍ବିକ ଗୁଣଟି ଅଭିବୃଦ୍ଧି କରିବା ନିମନ୍ତେ, ସାତ୍ବିକ ଗୁଣଟି ଅଭିବୃଦ୍ଧି କରିବା ନୁହେଁ, ସାତ୍ବିକ ଗୁଣଟା ଆସିଲେ ତ ଆପଣ ଧର୍ମ କର୍ମ କରିବ କି ଭଗବତ ଭକ୍ତି ଆସିବ, ଆଉ ନହେଲେ ତ ହେଇପାରିବ ନାହିଁ। ଆଉ ରଜଗୁଣ ତମ ଗୁଣ ଥିବା ଲୋକକୁ ଗୁଡ଼ା ରୁଚିବନି। ଆଉ ତମ ଗୁଣ ଥିବା ଲୋକ ତ ଘୃଣା କରିବ, ଗୁଡ଼ାକ ବେକାର କାହିଁକି ସମୟ ନଷ୍ଟ କରୁଛ। ରଜଗୁଣ ଥିବା ଲୋକ ଯଦି ବା କରିବ ଧର୍ମାଚରଣ, ସେ ତାର ପ୍ରଖ୍ୟାତି ପ୍ରତିଷ୍ଠା ପାଇଁ କରିବ, ଲୋକଙ୍କୁ ଦେଖେଇ ହେବା ପାଇଁ, ଈଶ୍ୱର ପ୍ରୀତ୍ୟର୍ଥ କରିବନି। ଇ ଗୁଣଟା ବଢେଇବାକୁ ତ ଆମକୁ ଗୋଟିଏ ମାତ୍ର ଉପାୟ କେବଳ ଗୋଦୁଗ୍ଧ। ତେଣୁ ବୋଧହୁଏ ମୁନି ଋଷିମାନେ ଗୋ ପଶୁକୁ ଏତିକି ଉଚ୍ଚ ସ୍ଥାନ ଦେଇଥିଲେ ଆମେ ସମାଜରେ। ଆରେ ପିଲେ, 33 କୋଟି ଦେବତା ତା ଦେହରେ ଅଛନ୍ତି। ଏତାଦୃଶ ଯୋଉ ଗୋ ସମ୍ପଦ, ସେ ଗୋ ରୂପ ସମୁଦ୍ର ମଧ୍ୟ ଆପଣଙ୍କ ଉପସ୍ଥିତିରେ ଉଛୁଳି ଉଠିଛି। ସେମାନେ ପରମ ଆନନ୍ଦରେ ତାଙ୍କର ଅଭିବୃଦ୍ଧି ଘଟୁଛି, ମହାଆନନ୍ଦରେ ସେମାନେ ବିଚରଣ କରୁଛନ୍ତି। ଆମ ଗୋପାଳ ଅଛନ୍ତି, ଆମ ଉପରେ କିଛି ଦୁଃଖ ଆସିବନି।
ଆମର କେହି କିଛି କରିପାରିବନି, ଆମ ଗୋପାଳ ଆମକୁ ରକ୍ଷା କରିବେ। ଗୋପାଳ ଆସିଛନ୍ତି ଆଉ ଆମର ପାଳନ କର୍ତ୍ତା ଆଉ ପ୍ରଚୁର ଆନନ୍ଦରେ ବୁଲୁଛନ୍ତି, ପ୍ରଚୁର ଭକ୍ଷଣ କରୁଛନ୍ତି, ପ୍ରଚୁର ଦୁଗ୍ଧ ପ୍ରଦାନ କରୁଛନ୍ତି। ସେ ସମୁଦ୍ରଟା ମଧ୍ୟ ଉଛୁଳି ଉଠୁଛି। କ୍ଷମା ନିର୍ଜର ଦ୍ୱିଜ ପଶୁ ଦଧି ବୃଦ୍ଧି କାରିଣୀ, ଚାରିଟାକ ସମୁଦ୍ର ଯେତେବେଳେ ଉଛୁଳୁଛି, ଆଉ କେତେ ସମୁଦ୍ର ମଧ୍ୟ ଉଛୁଳୁଥିବ କିଏ କହିବ? ଆମେ ଏଇ ଚାରିଟା ଦେଖିଛୁ, ହେଲେ ଚନ୍ଦ୍ର ନିଶ୍ଚୟ ଉଦୟ ହେଇଥିବ ନା, ନହେଲେ ସମୁଦ୍ର ଉଛୁଳନ୍ତା କି? ଅତଏବ ସୂର୍ଯ୍ୟ ଓ ଚନ୍ଦ୍ର ଉଭୟ ରୂପକ ଆପଣ ବିଚିତ୍ର ଉଦୟ ଆପଣଙ୍କର ଘଟିଛି ପ୍ରକାରାନ୍ତରେ। ହେ ପ୍ରଭୁ, ଭଗବାନଙ୍କର ସିନା ଅବତାର ଘଟୁଛି, ସେଇଟା ସାଧାରଣ କଥା, ବିଚିତ୍ର କଥା ନୁହେଁ। ସୂର୍ଯ୍ୟ ଉଦୟ ହେଲା ଭଳିଆ ସାଧାରଣ କଥା, ଚନ୍ଦ୍ର ସୂର୍ଯ୍ୟ ଏକାଠି ଉଦୟ ହେଲା ଭଳିଆ ଯେମିତି ଅସାଧାରଣ କଥା, ପୂର୍ଣ୍ଣାବତାର ବିଶ୍ୱରେ ପ୍ରକାଶ ପାଇବା ଅସାଧାରଣ କଥା। ପୂର୍ଣ୍ଣ ପୁରୁଷୋତ୍ତମ ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳମ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ବାକ୍ୟାନୁସାରେ ଆପଣଙ୍କର ଅବତାର ଅସାଧାରଣ କଥା। ମତ୍ସ୍ୟ କଚ୍ଛପ ବରାହ ବାମନ ସାଧାରଣ କଥା, କିନ୍ତୁ ଆପଣଙ୍କର ଅବତାର ମର୍ତ୍ତ୍ୟରେ ଅସାଧାରଣ କଥା। କ୍ଷମା ନିର୍ଜର ଦ୍ୱିଜ ପଶୁ ଦଧି ବୃଦ୍ଧିକାରିଣୀ ଉদ্ধର୍ମ ସାର୍ବରହର କ୍ଷିତି ରାକ୍ଷସ ଧ୍ରୁବ। ଆଉ ଗୋଟିଏ ଜିନିଷ ହେଇଛି କଣ କି, ସୂର୍ଯ୍ୟଚନ୍ଦ୍ର ଉଭୟଙ୍କର ଅଲଗା ଅଲଗା ଗୁଣ ଦେଖାଗଲା, ଅଲଗା ଅଲଗା ଗୁଣ ଦେଖାଗଲା। ଜଣେ ସମୁଦ୍ର ଉଛୁଳଉଛି, ଜଣେ ପଦ୍ମ ଫୁଟଉଛି, ନାଇଁ କି? ଏ ଦିଟା ଅଲଗା, ଉଭୟଙ୍କର ଗୋଟେ ମିଶ୍ରିତ ଗୁଣ ଅଛି। ଚନ୍ଦ୍ର ହଉ ବା ସୂର୍ଯ୍ୟ ହଉ, ଉଦୟ ହେଲେ ଇଏ ଯୋଉ କାମ କରେ ସେ ସେଇ କାମ କରେ। କଣ ଚନ୍ଦ୍ର ସୂର୍ଯ୍ୟ ଗୋଟିଏ କାମ କଣ କରନ୍ତି? ଅନ୍ଧକାର ବିନାଶ। ସୂର୍ଯ୍ୟ ମଧ୍ୟ ଅନ୍ଧକାର ବିନାଶ କରନ୍ତି, ଚନ୍ଦ୍ର ମଧ୍ୟ ଅନ୍ଧକାର ବିନାଶ କରନ୍ତି। ଏ ଦିଟାକ ମଧ୍ୟ ହଉଛି। ଚନ୍ଦ୍ର ସୂର୍ଯ୍ୟ ଯେତେବେଳେ ଏକାଠି ଉଦୟ ହେଉଛନ୍ତି, ଅନ୍ଧକାର ବିନାଶ ହଉଛି। କି ଅନ୍ଧକାର ବିନାଶ ହଉଛି ନା ଉଦ୍ଧର୍ମ ସାର୍ବର ହର କ୍ଷିତି ରାକ୍ଷସ। ଉତ ଧର୍ମ, ଉদ্ধର୍ମ ସାର୍ବର ହର। ଉଦ୍ଧର୍ମ କଣ? ଉତ ଧର୍ମ କଣ? ମୋଟାମୋଟି ଭାବରେ ଆମେ ଅର୍ଥ କରିଦେବା ଯେ ଅଧର୍ମ। ଉତ ଧର୍ମ କହିଲେ ଯେଟା ଧର୍ମ ଠାରୁ ଅଲଗା, କିନ୍ତୁ ପ୍ରକୃତ ଅର୍ଥ ଉଦ୍ଧର୍ମ କହିଲେ ଧର୍ମ ନାମରେ ମନ୍ଦ କର୍ମ, ଧର୍ମ ନାମରେ ମନ୍ଦ କର୍ମ। ଏମିତିକି ମନୁଷ୍ୟମାନେ ଅଛନ୍ତି, ଏଭଳିଆ ଚତୁର ଲୋକମାନେ ଅଛନ୍ତି, ବେଦ ବେଦାନ୍ତ ଶାସ୍ତ୍ରର ମର୍ମକୁ ଧରି ଲୋକଙ୍କ ଆଗରେ ପ୍ରଚାର କରି ଏହା ମଧ୍ୟ ଧର୍ମ ବୋଲି କହି ତ ଧନ ସମ୍ପଦ ପ୍ରତିଷ୍ଠା ପ୍ରତିପତ୍ତି ଠୁ ଆରମ୍ଭ କରି ମନ୍ଦ କର୍ମ ଯୋଉଟା ଧର୍ମ ନୁହେଁ ସେଇ କର୍ମ କରିଯାଉଛନ୍ତି, କିନ୍ତୁ ଧର୍ମ ରୂପେ ତାକୁ ପ୍ରମାଣ କରିଦଉଛନ୍ତି। ଆମେ ଏତେ କଥା ବୁଝୁନୁ। ହେ ଗୀତାରେ କୁହାହେଇଛି ପରା, ଭାଗବତରେ କୁହାହେଇଛି ପରା, ତାର ପ୍ରକୃତ ଅର୍ଥକୁ ଧରି ନପାରେ। କଣ ବୁଝିପାରିଲେ ନା? ଗୋଟେ ଉଦାହରଣ ଆମେ ଦବା କି? ବେଦରେ ଯଜ୍ଞଙ୍କୁ ଗୁରୁତ୍ୱ ଦିଆହେଇଛି, ଯଜ୍ଞଙ୍କୁ ଗୁରୁତ୍ୱ ଦିଆହେଇଛି ଏବଂ ଯଜ୍ଞ କରିବା ନିମନ୍ତେ ନିର୍ଦ୍ଦେଶ ବି ଦିଆଯାଇଛି। ଯଜ୍ଞାର୍ଥାତ କର୍ମଣୋ ନେତ୍ର ଲୋକୟମ କର୍ମ ବନ୍ଧନ। ତମେ ଯଜ୍ଞ ନିମନ୍ତେ କର୍ମ କର, ସେ କର୍ମଟା ତମର ବନ୍ଧନ ହବନି, ନାଇଁ କି? ଗୀତାରେ କଥା କୁହାଯାଇଛି। ବେଦରେ ତ ବହୁତ ଜାଗାରେ କୁହାଯାଇଛି କେବଳ ଯଜ୍ଞ ହିଁ ସାର ଧର୍ମ ବୋଲି। ସହଯଜ୍ଞ ପ୍ରଜା ସୃଷ୍ଟା ପୁରୋବାଚ ପ୍ରଜାପତି ଅନେନ ପ୍ରସବିଶ୍ୱଧ୍ୱ। ଅନେନ ଏ ଯଜ୍ଞ ଦ୍ୱାରା ତମେ ସୁଖ ସମ୍ପତ୍ତି ପ୍ରାପ୍ତ ହୁଅ, ନାଇଁ କି? ଯଜ୍ଞର ବହୁ ପ୍ରଶଂସା କରାହେଇଛି। ଏଇ ଯୋଉ ଯଜ୍ଞ କର୍ମ, ସେ ଯଜ୍ଞ କର୍ମ ଭିତରେ ଗୋଟେ ଅଙ୍ଗ ତାର ଅଛି ଯେ ପଶୁ ପ୍ରୋକ୍ଷଣ। ଯଜ୍ଞରେ ପଶୁର ପ୍ରୟୋଜନୀୟତା ଅଛି। ଗୋଟେ ପଶୁ ପ୍ରୋକ୍ଷଣ, ସେଇ ପଶୁଟାକୁ କଣ କେମିତି କରି ସେମାନେ ବ୍ୟବହାର କରୁଥିଲେ ସେ ଅଲଗା କଥା।
ଆମର ତ ଆଉ ଯଜ୍ଞର ଟେକ୍ନିକ ଆଜିକାଲି ନାହିଁ। ଯଜ୍ଞରେ ପଶୁଟାକୁ କେମିତି ପ୍ରଦାନ କରାଯାଉଥିଲା, ତଦ୍ୱାରା କ'ଣ ଉପକାର ହେଉଥିଲା ଏବଂ ପଶୁଟେ ବଦ୍ଧ କରିବା ଦ୍ୱାରା କିଛି କ୍ଷତି ହେଉନଥିଲା, କେମିତି ପ୍ରାଣୀଟେ ବଦ୍ଧ କରିବା ଦ୍ୱାରା କେମିତି କିଛି କ୍ଷତି ହେଉନଥିଲା। ଏପରିକି ବେଦରେ ଆମର ଗୋମେଧ ନରମେଧ ଯାଗ ଅଛି। କୋଉ ରାଜା ହୋ ବରୁଣଙ୍କ ପ୍ରୀତ୍ୟର୍ଥେ ନରମେଧ ଯାଗ କରିଥିଲେ। ଅଂଶୁମାନ ନା କିଏ ସେ, ଅଂଶୁମାନ ବୋଲି ରାଜା, ସେ ଆମେ ସେ କଥା ଭିତରକୁ ପଶିଗଲେ ଫେରି ଲମ୍ବିଯିବ, ଆମର ସମୟ କମିଗଲାଣି। ନରମେଧ ପର୍ଯ୍ୟନ୍ତ ଅଛି। ଶୁନଶେପକୁ ଆଣିକିରି ବାନ୍ଧିଥିଲେ ପରା ନ ପଶୁ ରୂପେ ଅର୍ପଣ କରିବା ପାଇଁ, ତାକୁ ବିଶ୍ୱାମିତ୍ର ଯାଇ ଫିଟେଇ ଦେଲେ, ବରୁଣଙ୍କୁ ସ୍ତବ ସ୍ତୁତି କରି ଶାନ୍ତ କରେଇଦେଲେ। ବରୁଣଙ୍କ ନିମନ୍ତେ ଯୋଉ ଯଜ୍ଞ କରାହଉଥିଲା ସେ ଯଜ୍ଞର ପଶୁ ରୂପେ ନର ପଶୁ, ତାକୁ ନର ପଶୁ କୁହାଯାଏ। ଗୋମେଧ ଯାଗ ମଧ୍ୟ ଅଛି। ଆଉ ଅଶ୍ୱମେଧ ଆପଣ ମହାଭାରତରେ ଦେଖିବେ, ଯୁଧିଷ୍ଠିରଙ୍କର ରାଜସୂୟ ଯାଗରେ ବଣର ସବୁ ପଶୁ ପ୍ରାଣ ଉଡ଼ିକିରି ଆସୁଥିଲେ, ଆସି ଯଜ୍ଞ କୁଣ୍ଡ ଭିତରେ ବସି ଯାଉଥିଲେ ବୋଲି ବର୍ଣ୍ଣନା ଅଛି। ପଶୁ ଦରକାର ହଉଛି, ସେ ପଶୁଟାକୁ କେମିତି କଣ କରି ସେମାନେ ବ୍ୟବହାର କରୁଥିଲେ, ସେଥିରେ କେମିତି କିଛି କ୍ଷତି ହଉନଥିଲା, କେମିତି କିଛି କ୍ଷତି ହଉନଥିଲା, ହଁ ସେଟାକୁ ସେମାନେ ଗ୍ରହଣ କରିଥିଲେ। କାଳକ୍ରମେ ଯଜ୍ଞରେ ପଶୁ ପୃକ୍ଷଣ ଏକାନ୍ତ ପ୍ରୟୋଜନ ବୋଲି ଦେଖେଇ ଜିହ୍ୱାଲାଳସୀ ବ୍ୟକ୍ତିଗଣ ନାଁକୁ କାଠ ଦିଖଣ୍ଡ ପକେଇ ଘିଅ ଟିକେ ଢାଳି ଯଜ୍ଞ ବୋଲି କହି 10-50ଟା ଲେଖେ ପଶୁ ବଧ କରି ଭକ୍ଷଣ କରି ଚାଲିଲେ। ବୁଝିପାରିଲେ କି? ଭକ୍ଷଣ କରି ଚାଲିଲେ। ସେଠୁ ବୌଦ୍ଧ ଜନ୍ମର ଉତ୍ପତ୍ତି ନା ଆଉ। ନିନ୍ଦସେ ଯଜ୍ଞ ବିଧେର ପଶୁ ସଦୟ ହୃଦୟ ଦର୍ଶିତ ପଶୁଘାତମ ନିନ୍ଦସେ ଯଜ୍ଞ ବିଧେର ଶ୍ରୁତିଜାତମ। ଶ୍ରୁତିଜାତମ ବେଦରୁ ଉତ୍ପନ୍ନ ହୋଇଥିବା ବେଦଗତ ନିୟମ। କଣ ବେଦଗତ ନିୟମ ହୋ? ନା ଯଜ୍ଞରେ ପଶୁଘାତ, ଯଜ୍ଞ ବିଧି। ଏଟା ଯଜ୍ଞ ବିଧି, ଏଟା ଦୋଷ ନୁହଁ। ଯଜ୍ଞର ନାଁ ଗାଁ ନାହିଁ। 250 ଘିଅ 4 ଖଣ୍ଡ କାଠ ଜଳେଇ ଦେଇକିରି ସ୍ୱାହା ସ୍ୱାହା ଦୁଇଥର କରିଦେଲେ ଆଡେ 50ଟା ପଶୁ ବଧ ହେଇସାରିଲାଣି, ଭୋଜି ଭାତ ହେଇ ଖିଆ ପିଆ ଚାଲିଛି ଯଜ୍ଞ ନାଁରେ। ଏଇଭଳିଆ ଅନେକ ପାଷଣ୍ଡ ଧର୍ମ ଯୋଉଗୁଡାକ ଆଲୋଚନା କରିବା ଉଚିତ ନୁହଁ, ଧର୍ମ ନାମରେ ଅନେକ ପାଷଣ୍ଡ ନାମ ଧର୍ମ ମୁଣ୍ଡ ଟେକେ ନାନା ପ୍ରକାରର କଦର୍ଯ୍ୟ କାର୍ଯ୍ୟ ହେଇଛି, ନାନା ପ୍ରକାରର କଦର୍ଯ୍ୟ କାର୍ଯ୍ୟ। ଆପଣମାନେ ଧର୍ମ ନାମରେ ଅଳ୍ପ ଦିନ ତଳର କଥା ମନେ ଅଛି, 80 ମସିହାରୁ 85 ମସିହା ଭିତରେ ଆମର ଜଣେ ଭାରତୀୟ ସାଧୁ ପୃଥିବୀକୁ ଚମକେଇ ଦେଇଥିଲେ, ଭଗବାନ ରଜନୀଶ, ସାର ରଜନୀଶ। ତାପରେ ସେ ହେଇଗଲେ ଆଚାର୍ଯ୍ୟ ରଜନୀଶ, ତାପରେ ହେଇଗଲେ ସେ ଶେଷକୁ ଭଗବାନ ରଜନୀଶ। ପୃଥିବୀର ଅନ୍ୟାନ୍ୟ ବିଶ୍ୱର ଲୋକମାନେ କୋଟି କୋଟି ତାଙ୍କର ଶିଷ୍ୟ ହେଇଗଲେ। ତାଙ୍କର ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ। ସେଗୁଡାକ ଆଲୋଚନା କରିବା କଥା ନୁହଁ। ଏଠୁ ସରକାର, ଭାରତ ସରକାର କୁସୂତ୍ରରୁ କଣ ଜାଣି, ଆରେ ସେଠି ଗୋଟେ କଣ ଗୋଟେ ପାଲା ଚାଲିଛି କିରେ ସେ ଭିତରେ, ଟିକେ ଏନକ୍ୱାରି କଲେ ହୁଅନ୍ତା, କଣ ଏଗୁଡାକ ସବୁ ଏତେ ଚାଲିଛି, କୋଟି କୋଟି ଲୋକ ଦୌଡୁଛନ୍ତି, ସବୁଗୁଡାକ କୋଟିପତି ଧନଶାଳୀ ଲୋକ ଗୁଡାକ, ନାନା ପ୍ରକାର ଭୋଗ ବିଭୋଗ ସେଠି ଚାଲିଛି, ଧର୍ମ ନାଁରେ କଣ ଏଇଟା ଗୋଟେ ଚାଲିଛି, କିଛି ଭିତରକୁ ପଶି ହଉନି, ଖୁବ କଠୋର କଟକଣା କରି ରଖିଛନ୍ତି, ସାଧାରଣ ଲୋକଙ୍କୁ ପୁରେଇ ଦଉନାହାନ୍ତି ତା ଭିତରେ। ସେ ଭିତରେ ହଜାର ହଜାର ଧନଶାଳୀ ପୁରୁଷ କଣ ଭୋଗ ବିଳାସରେ ମାତିଛନ୍ତି, କଣ ତା ଭିତରେ ଅଛି ଟିକେ ଦେଖିବା। ହଉ ହଉ ଆପଣମାନେ ଜାଣିଛନ୍ତି ଆମେ ଏଡ଼େ ବଡ଼ ଦେଶ ଆମେ ରୋକିପାରିଲେ? ରାତି ଅଧରେ ପ୍ଲେନରେ ସବୁତକ ସମ୍ପତ୍ତି ତାଙ୍କର ଲୋଡ କରିକିରି ପଳେଇଲେଣି କି ଆମେରିକା? କେହି କିଛି କରିପାରିଲେନି। ଏଡ଼େ ବଡ଼ ସୈନ୍ୟବାହିନୀ ଆମର କିଛି ଜାଣିପାରିଲାନି କି କିଛି କରିପାରିଲାନି, ଆମେରିକା ପଳେଇଲେ। ଆମେରିକା ସରକାରଙ୍କଠୁ ସେଠୁ ପରମିଶନ ନେଇ ସେଠି 300 ଏକର ପରିମିତ ସ୍ଥାନ ଗୋଟେ ଅରଣ୍ୟ ଭିତରେ ଆଶ୍ରମ ନିର୍ମାଣ କଲେ, ଯୋଉ ଆଶ୍ରମ ଭିତରେ 4ଟା ପଞ୍ଚତାରକା ହୋଟେଲ ତାଙ୍କର ଥିଲା। 4ଟା। ଓଡ଼ିଶା ଆମର ପଞ୍ଚତାରକା କାହିଁ? 4ଟା ପଞ୍ଚତାରକା ହୋଟେଲ, 4ଟା ହେଲିପ୍ୟାଡ, 4ଟା ହେଲିପ୍ୟାଡ, ଯୋଡ଼ାଏ ଏରୋଡ୍ରମ, ଗୋଟେ ଆଶ୍ରମ ଭିତରେ, ଗୋଟେ ଆଶ୍ରମ ଭିତରେ। ସେଠି ବେଶୀ ଦିନ ରହିପାରିନାହାନ୍ତି, 10-15 ବର୍ଷ ଖଣ୍ଡେ ଭିତରେ ସେ ମଧ୍ୟ ସନ୍ଦେହରେ ପଡ଼ିଲେ, ବୋଲେ କଣ ଏ ଭିତରେ ପାଲା ଚାଲିଛି, ଏ ଭିତରେ କଣ ପାଲା ଚାଲିଛି, କି ବିଶେଷତ୍ୱ ୟା ଭିତରେ ଅଛି? ସେଇଠୁ ପାଗଳ ହେଇକିରି କାହିଁକି ବଡ ବଡ ଲୋକ ଗୁଡାକ ଧାଉଛନ୍ତି, କୋଟିପତି ଗୁଡାକ ଧାଉଛନ୍ତି ତା ଭିତରକୁ, ଢାଳି ଦେଇ ପଳେଇ ଆସୁଛନ୍ତି ଅର୍ଥ। ସେଠି କଣ ସେଠି ରହିଛି ରହସ୍ୟ? ଆମେରିକା ସରକାର ଯେତେବେଳେ ଲଗେଇଲେ ସେଠୁ ପଳେଇ ଆସିଲେ ଏଠିକି ଇଣ୍ଡିଆକୁ, ନାଇଁ କି ଇଣ୍ଡିଆକୁ ପଳେଇ ଆସିଲେ। ହିମାଳୟର ଭିତରେ ମସୁରୀର ପଛପଟକୁ ପ୍ରାୟ 5-7ଟା ସୁରଙ୍ଗ ପରେ ଗୋଟେ ବିରାଟ ଅଧିତ୍ୟକା ଭିତରେ ତାଙ୍କର ଗୋଟେ ଟାଉନ ଥିଲା, କିଏ ଯାଉନି ଆଜି ପର୍ଯ୍ୟନ୍ତ, ଝଲମଲ ଝଲମଲ କରୁଥିବା ସହରଟେ। ଆପଣମାନେ ଯେ ଯାଇଥିବେ ମସୁରୀ, ମସୁରୀର ପଛପଟେ ତା ଭିତରକୁ ରୋଡ, ତା ଭିତରେ ଗୋଟେ ବିରାଟ ଟାଉନ, ଆଉ କଣ ତାଙ୍କ ଲୋକ ସେଠି ରହୁଛନ୍ତି, ଆଉ କଣ ଦୁର୍ଭେଦ୍ୟ ହିମାଳୟ ଭିତରେ, ତା ଭିତରେ ରହିଥିଲେ, ପ୍ରାଣ ତ୍ୟାଗ କଲେଣି, ଆଉ ବଞ୍ଚି ନାହାନ୍ତି। ଆଉ ସରକାର ବେଶୀ କଟକଣା କଲେଣି। ତାଙ୍କ ଥିଓରି କଣ ଥିଲା କହିବି ନା? ଏ ଆସନରେ ବସି ସେଟା କହିବା ଉଚିତ ନୁହଁ। Conversion of sexual energy to the spiritual energy, ଇଏ ହେଉଛି ତାଙ୍କର ଦର୍ଶନର ମୂଳ ଭିତ୍ତି। ସେତେବେଳକୁ ଆମର ଚାକିରି ଥିଲା। ଏ ଇନକ୍ୱାରିରେ ମୁଁ ଗୋଟେ ପାର୍ଟ ନେଇଥିଲି ବୋଲି ଜାଣିଛି ଗୁଡ଼ା କେତେ କଥା ସବୁ। ଯେତେବେଳେ ଇନକ୍ୱାରି ହେଉଥିଲା, ସେଠିକାର ଫଟୋ ସବୁ ଉଠିକିରି ଆସିଥିଲା, ତାପରେ ସବୁ ଆଲୋଚନା, ତାର କାଗଜପତ୍ର ଗୁଡ଼ା ଆମେ ସେଟ୍ କରୁଥିଲୁ, ତ ସେଟା କିଛିଟା ଏଗୁଡ଼ାକ ହେଲା ଉଦ୍ଧର୍ମ। ଧର୍ମ ନାମରେ ନାନା ପ୍ରକାର ମନ୍ଦ କର୍ମ। ହେ ପ୍ରଭୁ, ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ଉଦ୍ଧର୍ମ ସାର୍ବର ହର, ଏ ଯୋଉ ଘୋର ଅନ୍ଧକାର ଭିତରେ ଲୋକଙ୍କୁ ପକେଇ ଧର୍ମ ନାଁରେ ନାନା ପ୍ରକାର କଦର୍ଯ୍ୟ କାର୍ଯ୍ୟ ହେଇଯାଉଛି, ଏଟା ଉତ ଧର୍ମ। ଏଇ ଅନ୍ଧକାରକୁ ଦୂର କରିବା ପାଇଁ ଆପଣ ଚନ୍ଦ୍ର ସୂର୍ଯ୍ୟ, ଆପଣ ଜନ୍ମ ହୋଇ ପଡ଼ିଲା କ୍ଷଣି ଏଇଭଳିଆ ଧର୍ମ ଯେତେ ଆଚରଣ କରୁଥିଲେ ସମସ୍ତଙ୍କୁ ଆପଣ ବିନାଶ କରିଛନ୍ତି, ସମସ୍ତଙ୍କୁ ଆପଣ ବିନାଶ କରିଛନ୍ତି। ମହାଭାରତ ଯୁଦ୍ଧରେ କଣ ନ କରିଛନ୍ତି? କମ ଧାର୍ମିକ ଲୋକ ଯାଇଛନ୍ତି ସେଥିରେ? ଭୀଷ୍ମ ଦ୍ରୋଣଙ୍କ ଭଳିଆ ଲୋକ, ଭୀଷ୍ମ ଦ୍ରୋଣଙ୍କ ଭଳିଆ ଲୋକ। ତମେ ଧର୍ମର ଶେଷ ସୀମାରେ ଅଛ ଭୀଷ୍ମ ଦ୍ରୋଣ, ଦୁର୍ଯ୍ୟୋଧନ ଭଳିଆ ଲୋକକୁ ତମେ ସମର୍ଥନ କରୁଛ, ବୋଧ ଏହା ଥିବ। ଜଣେ ଭକ୍ତ ହେଲେ କଣ ହେଲା? ଭୀଷ୍ମ ଜଣେ ଭକ୍ତ ହେଲେ କଣ ହେଲା? ଦ୍ରୋଣ ଜଣେ ନିଷ୍ଠାପର ବ୍ୟକ୍ତି ହେଲେ କଣ ହେଲା? ତମେ ଦୁର୍ଯ୍ୟୋଧନକୁ କାହିଁ ସମର୍ଥନ କରୁଛ? ଖୋଲାଖୋଲି ଭାବରେ ତମେ କହୁନ, କଣ କହିଲେ ଭୀଷ୍ମ? ମହାଭାରତରେ କଣ ଉକ୍ତି ଅଛି? ଯେତେବେଳେ ଯୁଧିଷ୍ଠିର ଯାଇ ପ୍ରଣାମ କଲେ, ଯୁଧିଷ୍ଠିରଙ୍କୁ କଣ ଉତ୍ତର ଦେଲେ? ବତ୍ସ ଯୁଧିଷ୍ଠିର, ତୁମେ ଜୟଯୁକ୍ତ ହୁଅ। ଆଜ୍ଞା, ଆପଣ ତ ସେପଟେ ସେନାପତି ଶତ୍ରୁମାନଙ୍କର, ମୁଁ କେମିତି ଆଉ ଜୟଯୁକ୍ତ ହେବି? ନା କଣ କରିବି ହେ ଯୁଧିଷ୍ଠିର? ଅର୍ଥସ୍ୟ ପୁରୁଷ ଦାସ, ଅର୍ଥ ଦାସ ନ କସ୍ୟଚିତ ଇତି ସତ୍ୟଙ୍ଗ ମହାବାହୁ ବଦ୍ଧାମ୍ୟର୍ଥେନ କୌରବୈ। ନୁହଁ, ଏ ଶ୍ଲୋକ କଣ ଭାବ ସୃଷ୍ଟି କରୁଛି? ଉద్ధର୍ମ ସାର୍ବର ହର, ଯୋଉଠି ଏତିକି ଟିକେ ଗଲତି ଅଛି ପ୍ରଭୁ, ଆପଣ ସେ ଅନ୍ଧକାରକୁ ସମ୍ପୂର୍ଣ୍ଣ ବିଧ୍ୱସ୍ତ କରିଛନ୍ତି। ଉద్ధର୍ମ ସାର୍ବର ହର କ୍ଷତି ରାକ୍ଷସ ଦୁର୍ଗ, ରାକ୍ଷସ ଭାବର ଯାବତୀୟ ଉତଧର୍ମ, ଧର୍ମ ନାମରେ ଉତ୍ପଥଗାମୀ ହେଉଛନ୍ତି ଯୋଉମାନେ, ଉତ୍ପଥ ରାସ୍ତାରୁ ପଦାକୁ ପଳଉଛନ୍ତି, ଧର୍ମ ନାମରେ ଯୋଉମାନେ ଉତ୍ପଥଗାମୀ ହେଇଛନ୍ତି ସେମାନଙ୍କୁ ସମୂଳେ ବିନାଶ କରି ଉଦ୍ଧର୍ମ ନାମକ ଅନ୍ଧକାରକୁ ସମ୍ପୂର୍ଣ୍ଣ ଆପଣ ନଷ୍ଟ କରିଛନ୍ତି। ତେଣୁ ଆପଣ ଚନ୍ଦ୍ର ସୂର୍ଯ୍ୟ ନାଇଁ କି? ଚନ୍ଦ୍ର ସୂର୍ଯ୍ୟ ତ ଅନ୍ଧକାର ଦୂର କରନ୍ତି, ଉଦ୍ଧର୍ମ ଅନ୍ଧକାରକୁ ତ ଆପଣ ସାର୍ବର ରାତ୍ରି। ଉଦ୍ଧର୍ମ ସାର୍ବର ହର କ୍ଷିତି ରାକ୍ଷସ ଦୃକ୍ ମା କଳ୍ପ ମାର୍କ ମରହନ ଭଗବାନ ନମସ୍ତେ। ହେ ଭଗବାନ, ଆପଣଙ୍କ ଚରଣାର ବିନ୍ଦରେ ପ୍ରଣାମ କରୁଛି। କିପରି ପ୍ରଣାମ ନା ଆକଳ୍ପ ଆର୍କ ଯୋଡ଼େ ଶବ୍ଦ ଦେଲେ।
ବ୍ରହ୍ମା କେମିତି ପ୍ରଣାମ କରୁଛନ୍ତି ନା ଆକଳ୍ପ ଆର୍କ। ଆକଳ୍ପ କହିଲେ ଏ କଳ୍ପ ସରିଲା ପର୍ଯ୍ୟନ୍ତ, ଏ କଳ୍ପ ସରିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପ୍ରଣାମ କରୁଛି। କଳ୍ପଟା ସରିଲା ପର୍ଯ୍ୟନ୍ତ। ଆଉ କଳ୍ପଟା ସରିଲା ପର୍ଯ୍ୟନ୍ତ ବୋଇଲେ ଆପଣ ଯେ ମୁଣ୍ଡିଆ ମାରିକିରି ପାଦ ତଳେ ପଡ଼ିଲେ କଳ୍ପ ସରିଲା ପର୍ଯ୍ୟନ୍ତ ସେମିତି ରହିବେ, ଆଉ ମୁଁ ଠିଆ ହେଇଥିବି, ଆଉ କୁଆଡ଼େ ଯିବିନି? ନାଇଁ, ଜଣେ ମୁଣ୍ଡିଆ ମାରୁଥିବ କୁଆଡ଼େ ପଳେଇବେ? ଆଉ ସେ ଉଠିଲେ ସିନା କୁଆଡ଼େ ଯିବ ଘୁଞ୍ଚିକିରି। ଗୋଟେ ସାଧାରଣ ଶିଷ୍ଟାଚାର ଅଛି ତ। ଭଲ କଥା କହୁଛ ତମେ। କଳ୍ପ ସରିଲା ପରେ, କଳ୍ପ ବୋଲି କଣ ଅଳ୍ପ ଦିନ? 14ଟା ମନ୍ୱନ୍ତର। ଆକଳ୍ପ, ତା ସାଥିରେ ଆଉ ଗୋଟିଏ ଶବ୍ଦ ଲଗେଇଛନ୍ତି ଆର୍କ। ଆର୍କ କହିଲେ ସୂର୍ଯ୍ୟାନୁସାରେ, ଅର୍କ ସୂର୍ଯ୍ୟ, ସୂର୍ଯ୍ୟାନୁସାରେ, ଅର୍ଥାତ୍ ପ୍ରତିଦିନ ସୂର୍ଯ୍ୟ ଉଦୟ ହଉଛନ୍ତି। ଯେତେ ଥର ବ୍ରହ୍ମାଣ୍ଡରେ ସୂର୍ଯ୍ୟ ଉଦୟ ହେବେ ବୃନ୍ଦାବନ ଭୂମିରେ, ପ୍ରତି ସୂର୍ଯ୍ୟୋଦୟରେ ଗୋଟିଏ ପ୍ରଣାମ ଏଇ କଳ୍ପ ସରିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କରୁଥିବି। କଣ ବୁଝିପାରିଲେ ନା? ଆକଳ୍ପମ ଆର୍କମର୍ହନ, ଆକଳ୍ପମ ଆର୍କମ ଅର୍ହନ ଭଗବାନ ନମସ୍ତେ। ଆର୍କ ଅରହ, ଆର୍କ ସୂର୍ଯ୍ୟ, ସୂର୍ଯ୍ୟ ଗୋଟିଏ ସୂର୍ଯ୍ୟୋଦୟ ଗୋଟିଏ ଦିବସ, ପ୍ରତି ଦିବସରେ ଗୋଟିଏ ନମସ୍କାର କରି ଇ କଳ୍ପ ସରିଲା ପର୍ଯ୍ୟନ୍ତ କେତେ ଦିନ ହବ? କଳ୍ପେ ହେଲେ କେତେ ଦିନ ହବ? 365 ଦିନରେ ବର୍ଷେ। ଏମିତି 12 ବର୍ଷରେ ଗୋଟିଏ ସତ୍ୟଯୁଗ ଦେବ, ଏମିତି 4,32,000 ବର୍ଷରେ ଗୋଟିଏ ଚତୁର୍ଯୁଗ, 71ଟା ଚତୁର୍ଯୁଗରେ ଗୋଟେ ମନ୍ୱନ୍ତର, 14ଟା ମନ୍ୱନ୍ତର ଗୋଟେ କଳ୍ପ। କେତେ ଦିନ ହେଲାଣି ହିସାବ କର। ଏତିକି ପ୍ରଣାମ କରୁଥିବେ, ଏତିକି ପ୍ରଣାମ କରୁଛନ୍ତି। ତ ଭକ୍ତି ତଦ୍ଗତ ଚିତ୍ତରେ ବ୍ରହ୍ମା ଭଗବାନଙ୍କୁ ଯେ ପ୍ରଣାମ କରୁଛନ୍ତି ଆକଳ୍ପ ମର୍କମର୍ହନ, ଏଇ ଭଳିଆ ପୁରାଣ ଶାସ୍ତ୍ର ଭିତରେ ଆମେ ଆହୁରି ଅନେକ ପ୍ରଣାମ ପାଇବା। ଆଉ କିଏ କେମିତି ପ୍ରଣାମ କରିଛନ୍ତି, ପୂର୍ବରୁ ଆମର କାଁ ଭାଁ ଗୋଟେ ଦିଟା ଆଲୋଚନା ହେଇଛି, ଆଲୋଚନା କରିଥାନ୍ତେ, ଆଜି ସମୟ ଗଡ଼ିଗଲା, 7ଟା ବାଜିଗଲାଣି। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।